ଦେଖି ପୁର୍ଣ୍ଣପ୍ରତିଯୋଗିତା ମୂଳକର ସେ ପାଞ୍ଚଟା ଯେନ୍ କହିଥିଲି, ସେଟା ଦେଖି ନେବ। ଯେନ୍ ବଜାରରେ ବିପୁଳ ସଂଖ୍ୟକ କ୍ରେତା ଓ ବିକ୍ରେତା ଏକ ସମଜାତୀୟ ଦ୍ରବ୍ୟର କିଣାବିକା ପାଇଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରିଥାନ୍ତି, ସେଭଳି ବଜାରକୁ କାଁ ବୋଲି କହେସନ୍? ପୁର୍ଣ୍ଣପ୍ରତିଯୋଗିତା ମୂଳକ ବଜାର ବୋଲି କହେସନ୍। ସନ୍ତୁଳନ ଦର କାଣା? ସନ୍ତୁଳନ ଦର ଅର୍ଥାତ୍ ଭାରସାମ୍ୟ ଅବସ୍ଥା। ଏହି ଅବସ୍ଥାକୁ ପରିବର୍ତ୍ତନ ପ୍ରକୃତି ନଥାଏ। ସନ୍ତୁଳନ ଦର କହିଲେ ସେହିଭଳି ଏକ ନିର୍ଦ୍ଦିଷ୍ଟ ଦରକୁ ବୁଝାଏ, ଯେଉଁଠାରେ ଏହାକୁ ନିର୍ଦ୍ଧାରିତ କରୁଥିବା ଶବ୍ଦ ଗୁଡ଼ିକ ଭାରସାମ୍ୟ ରକ୍ଷା କରିଥାନ୍ତି। ଅର୍ଥାତ୍ ଯେଉଁ ଦ୍ରବ୍ୟର ଯୋଗାଣ ଓ ଚାହିଦା ସମାନ ହୋଇଥାଏ, ତାହାକୁ ସନ୍ତୁଳନ କୁହାଯାଏ। ଜାଣିଲ, ଏହି ସନ୍ତୁଳନ ଦରରେ ଯେଉଁ ପରିମାଣରେ ଦ୍ରବ୍ୟ କ୍ରୟ ବିକ୍ରୟ କରିଥାଏ, ତାହାକୁ ସନ୍ତୁଳନ ପରିମାଣ ବି କୁହାଯାଏସି। ତ ଏଇଟା ସର୍ଟ କ୍ୱେଶ୍ଚନ୍ ଦୁଇଟା ନୋଟ୍ କରି ନେଇଥିବ, ହେଲା। ତାର ପୁର୍ଣ୍ଣପ୍ରତିଯୋଗିତା ସ୍ଥିତିର ସନ୍ତୁଳନ ଦର କିପରି ନିର୍ଦ୍ଧାରିତ ହୁଏ, ତାହା ନିମ୍ନ ସାରଣୀରେ ପ୍ରଦତ୍ତ ଚାହିଦା ଯୋଗାଣ ସୂଚୀ ପରସ୍ପର ହେବ। ଦେଖମା ଯେନ୍ ଚିନିର ବଜାର ଚାହିଦା ଓ ଯୋଗାଣ ସୂଚୀ ଦେଖମା। କେଜି ପ୍ରତି ଦର ଟଙ୍କାରେ ଦିଆହେଇଛି, ଆର୍ ମାସିକ ଚାହିଦା ପରିମାଣ ଦିଆହେଇଛି କୁଇଣ୍ଟାଲରେ, ଆଉ ମାସିକ ଯୋଗାଣ ଦେଇଛି। ଚାହିଦା ଯୋଗାଣ, ଚାହିଦା ଯୋଗାଣ କେଜି। ତ ଯେତେବେଳେ କି 10 ଟଙ୍କା ଥିଲା, ମାସିକ ଚାହିଦା କେତେ ଥିଲା? 200 କୁଇଣ୍ଟାଲ, ଯୋଗାଣ ଥିଲା 50। ତ ଚାହିଦା 12 ହେଲେ କୁଇଣ୍ଟାଲ 150, ଆର୍ ଏଇଟା 80। ତ ଏଇଟା 15 ଟଙ୍କା ହେଲକି ଏଇଟା କେତେ? 100 କୁଇଣ୍ଟାଲ। ଏଇଟା 100, ଏଇଟା ସମାନ ହେଲା ଇନ। ଆର୍ 18 ଯେତେବେଳେ ହେଲା, ଇନ ହେଲା କେତେ? 80, ଆଉ ଇନକେ ହେଲା 120। 20 ଥିଲା 50 କୁଇଣ୍ଟାଲ, ଏଇଟା ଇଏ 150। ତ ଉପଭୋକ୍ତ ସାରଣୀରେ ଆମେ କିପରି ଏକ କାଳ୍ପନିକ ବଜାର ଚାହିଦା ଓ ଯୋଗାଣ ସୂଚୀ ଅବତାରଣା କରିଅଛୁ? ଚିନିର କେଜି ପ୍ରତି ଦର 10 ଟଙ୍କା ଥିଲାବେଳେ ଏହାର ବଜାର ଚାହିଦା ପରିମାଣ 200 କୁଇଣ୍ଟାଲ ଥିଲା, ଦେଖିଲ, ଓ ଯୋଗାଣ ପରିମାଣ 50 କୁଇଣ୍ଟାଲ ଥିଲା। ଏହି ଦରରେ ଚାହିଦା ଯୋଗାଣରୁ ଅଧିକ ହୋଇଛି। କାଣା ବାଧ୍ୟ ଚାହିଦା ଯୋଗାଣନୁ ଅଧିକା କେନ୍ ହେଇଛି? ଇନ ହେଇଛେ ନା, 200 ନୁ ସର୍ବୋତ୍ତମ ଅଧିକା କେଲେ 200, ଏନ 50। ତ ଆର୍ ଗୋଟେ ଦେଖମା, ଫଳରେ ଦର ବୃଦ୍ଧି ହୋଇ 12 ଟଙ୍କା ହେବା ବେଳେ ଚାହିଦାର ଯୋଗାଣ ଯଥାକ୍ରମେ 150ରୁ 80 କୁଇଣ୍ଟାଲକୁ ହୋଇଅଛି। କାଣା 12 ଟଙ୍କା ହେଲା, କାରଣ 150ରୁ 80 ହେଇଛି, ଘୁଚିଛି। ତାପରେ ଏହି ଦର ମଧ୍ୟ ଚାହିଦା ଯୋଗାଣ ସମତୁଲ ଆଣିପାରିଛି। ଦେଖ, ଇଏ ବଢ଼ିଛି, ଦେଖ, ସମତୁଲ ଆଣି ନା ପାରିନ ବି ବଢ଼ିଛି। କେବଳ କେଜି ପ୍ରତି ଦର 15 ଟଙ୍କା ହେଲା କି ଚାହିଦା ପରିମାଣ 100 କୁଇଣ୍ଟାଲ ଓ ଯୋଗାଣ ପରିମାଣ ମଧ୍ୟ ଠିକ୍ ସମାନ ହେଇଛି। କାରଣ ଦେଖ, ଯେତେବେଳେ କି ଆମେ 15 ହଉଛେ, ସେତେବେଳକେ ଇଟା ବି 100 କୁଇଣ୍ଟାଲ ହଉଛେ, ଏଇଟା ବି 100 କୁଇଣ୍ଟାଲ ହଉଛେ। ତ ତାପରେ ଇନୁ ଜାଣିଲା ଯେ ଆମେ ଦେଖନା ଯେ 100 କୁଇଣ୍ଟାଲ ହେବାର ସୂଚନା ମିଳିଛି। ଏହା ଦରକୁ ସନ୍ତୁଳନ କୁହାଯାଏ। ଏ ଦର କାମ ସନ୍ତୁଳନ ଦର କୁହାଯାଏସନ୍। ଏହି ଦର ଦ୍ରବ୍ୟର ଯୋଗାଣ ଓ ଚାହିଦାକୁ ସମତୁଲ କରିପାରିଛି। ଠିକ୍ ସେହିଭଳି ବଜାରର ଦର 18 ଟଙ୍କା ହେଲେ ଯୋଗାଣର ପରିମାଣ ଚାହିଦା ପରିମାଣ ଠାରୁ ଅଧିକ ହେବ। କେନ୍ତା କରି ଦେଖମା? ଦେଖ, 18 ହେଲା କି ଏଇଟା ଅଧିକା ହେଲା, ଯେତେବେଳେ 20 ହେଇଗଲା, ଏଇଟା ପରଛା ଲେହେଟିଗଲା। ଏହା ଫଳରେ ଦ୍ରବ୍ୟର ଦର ହ୍ରାସ ହୋଇ 15 ଟଙ୍କାରେ ସ୍ଥିର ରହିବ। ସନ୍ତୁଳନ ଦରରୁ କୌଣସି ବିଚ୍ୟୁତି ଘଟିଲେ ତାହା ଯୋଗାଣ ଓ ଚାହିଦା ମଧ୍ୟରେ କ୍ରୟ କ୍ରିୟା ଦ୍ୱାରା ଅପେକ୍ଷା ଆପେ ଆପେ ସଂଶୋଧିତ ହୋଇଥାଏ। ପୁର୍ଣ୍ଣପ୍ରତିଯୋଗିତା ସ୍ଥିତିରେ ସନ୍ତୁଳନ ଦର ନିର୍ଦ୍ଧାରିତ ପାର୍ଶ୍ୱ ରେଖା ମଧ୍ୟରେ ବୁଝାଇଛି। ଦେଖ, ରେଖା ଏନ୍ତାରେ କଟା ହେବା। ଦେଖ, ତ ଏଟା ୱାଇ ଓ ଏକ୍ସିସ୍ ଆର୍ ଓ ଏକ୍ସିସ୍। ତ ସନ୍ତୁଳନ ଦର ନିର୍ଦ୍ଧାରଣ, ଏଇଟା ହେଲା ଦର, ଇଆଡ଼େ ହେଲା ଏଇଟା ପରିମାଣ, ଏଟା ଚାହିଦା ଏଇଟା ଅଧିକ ହେଉଛି। ଦେଖ, ଏଇଟା ତମେ କଇଁଚି ବାଗି ଚିତ୍ର ରେଖା ଏସ୍ ଏସ୍ ରେଖା ଯୋଗାଣ ଓ ଡି ଡି ରେଖା ହେଉଛି ଚାହିଦା ରେଖା। ଏଇଟା ତମକୁ କହିଥିଲି, ଏସ୍ ଏସ୍ କ'ଣ? ଯୋଗାଣ। ଏସ୍ ଏସ୍ ଯୋଗାଣ, ଡି ଡି ଡିମାଣ୍ଡ, ଯେନ୍ଟାକି ଏଇଟା ଏସ୍ ହେଲା ସପ୍ଲାଏ। ତ ଏଇଟା ଇଂଲିଶରେ ହେଲା ଏସ୍ ଏସ୍ ଏଇଟା। ତାପରେ ଦେଖମା ଆମେ ଛେଦନ ବିନ୍ଦୁ। ଏହି ବିନ୍ଦୁ ଇଏ ଉଭୟ ରେଖାକି ଛେଦ କରୁଛେ, ଜାଣିଲ। ଏହି ଦ୍ରବ୍ୟର ସନ୍ତୁଳନ ଦର ଓ ଓପି ହୋଇଥିବା ବେଳେ ସ୍ପଷ୍ଟ ମିଳୁଛି। ଏହି ଦରରେ ଯୋଗାଣ ପରିମାଣ ଓ ଏମ୍ ଓ ଚାହିଦାର ପରିମାଣ ମଧ୍ୟ ଓ ଏମ୍ ହୋଇଛି। ଏଠାରେ ଓପି ସନ୍ତୁଳନ ଦର ଏବଂ ଓ ଏମ୍ ସନ୍ତୁଳନ ପରିମାଣ ଅଛି। ବଜାରଠାରେ ଓପି ହେଲେ ଉକ୍ତ ଦରରେ ଦ୍ରବ୍ୟର ଯୋଗାଣ ମାଗଣା ଠାରୁ ଓ କ୍ୟୁ ଓ ଆର୍ ପରିମାଣରେ ଅଧିକ ହୋଇଛି। ବଜାର ଠାରୁ ଓ ପି ଟୁ ହେଲେ ଉକ୍ତ ଦରରେ ଚାହିଦାର ଯୋଗାଣ ଠାରୁ ଏସ୍ ଟି ପରିମାଣରେ ଅଧିକ ହୋଇଛି। ଏହା ଉପଭୋକ୍ତାଙ୍କ ମଧ୍ୟରେ ପ୍ରତିଯୋଗିତାର ସୂତ୍ରପାତ କରିଥାଏ। ଫଳରେ ଦର ବଢ଼ି ବଢ଼ି ସନ୍ତୁଳନ ଦରରେ ହିଁ ସ୍ଥିର ହୁଏ। ଉପରୋକ୍ତ ରେଖାଚିତ୍ରରେ ଓ ପି ସନ୍ତୁଳନ ଦର ଚାହିଦା ଓ ଯୋଗାଣ ମଧ୍ୟରେ ସନ୍ତୁଳନ ଆଣି ପାରୁଥିବାରୁ ଏଥିରେ ଆଉ ପରିବର୍ତ୍ତନ ପ୍ରବୃତ୍ତି ନଥାଏ। ଦରର ଏହି ଭାରସାମ୍ୟ ଅବସ୍ଥାକୁ ହିଁ ସନ୍ତୁଳନ ଦର କୁହାଯାଏ। ତ ଏଇଟା ଥିଲା ପୁରା ବହୁତ ବହୁତ ବଢ଼ିଆ ଲାଗଲା। ଏଇଟା ଯେନ୍ ପଢ଼ିଲ ତୁମେ, ଭଲସେ ଟିକେ ଦେଖିନେବ, ନୋଟ୍ କର, ନହେଲେ କପି ନିଅ, ବାକିରେ ଏକ୍ଜାମ୍ରେ ଲେଖବ। ଏହି ବଜାରରେ ଦ୍ରବ୍ୟର ସମସ୍ତ ଏକକ ପାଇଁ ଗୋଟିଏ ମାତ୍ର ଏକ ପ୍ରଚଳିତ ଥାଏ। ବିପୁଳ ସଂଖ୍ୟକ କ୍ରେତା ଓ ବିପୁଳ ବିକ୍ରେତାଙ୍କର ଉପସ୍ଥିତି ଯୋଗୁଁ ବ୍ୟକ୍ତିଗତ ଭାବେ କୌଣସି କ୍ରେତା ବା ବିକ୍ରେତା ବଜାରର ଦରକୁ ସାମାନ୍ୟତମ ମଧ୍ୟ ପ୍ରଭାବିତ କରିପାରିନଥାନ୍ତି। ଯୋଗାଣର ଚାହିଦା ମଧ୍ୟକ୍ରିୟା ଦ୍ୱାରା ସନ୍ତୁଳନ ଦର ନିର୍ଦ୍ଧାରିତ ହୋଇଥାଏ ଏବଂ ଏହି ଦରକୁ ଉଭୟ ପକ୍ଷ କ୍ରେତା ଓ ବିକ୍ରେତା ଗ୍ରହଣ କରିବାକୁ ବାଧ୍ୟ ହୋଇଥିସନ୍। ତ ଦେଖମା ଚାହିଦାର ପାର୍ଶ୍ୱ। ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଚାହିଦା ରେଖା ବାମରୁ ଡାହାଣକୁ ନିର୍ମାଣିକ ହୋଇଯାଇଥାଏ। କାରଣ ବାମରୁ ଡାହାଣକେ ଏଇଟା ହେଇଥିସି।
ଏହା ଦରର ଚାହିଦା ପରିମାଣ ମଧ୍ୟରେ ଥିବା ଋଣାତ୍ମକ ସମ୍ପର୍କକୁ ପ୍ରତିପାଦିତ କରିଥାଏ। ଅର୍ଥାତ୍ ଅନ୍ୟ ସମସ୍ତ ବିଷୟ ଅପରିବର୍ତ୍ତିତ ଥାଇ ଦର ହ୍ରାସ ହେଲେ ଚାହିଦାର ପରିମାଣ ବୃଦ୍ଧି ହୋଇଥାଏ, ଦର ବୃଦ୍ଧି ହେଲେ କାଣା ଚାହିଦାର ପରିମାଣ ହ୍ରାସ ହୋଇଥାଏ। ତ କମେଣ୍ଟରେ ଲେଖିନିଅ ହ୍ରାସ। ଯୋଗାଣର ପାର୍ଶ୍ୱ। ବଜାରରେ ଦ୍ରବ୍ୟର ପ୍ରଭାବକୁ ଯୋଗାଣ କୁହାଯାଏ। ଅନ୍ୟ ଯୋଗାଣ କୁହାଯାଏ କାହାକୁ କୁହାଯାଏ? ଦ୍ରବ୍ୟ ବଜାରରେ ଦ୍ରବ୍ୟର ପ୍ରଭାବକୁ ଯୋଗାଣ କୁହାଯାଏ। ଦରରେ ବିକ୍ରେତା ଅଧିକ ପରିମାଣରେ ଦ୍ରବ୍ୟ ବଜାରରୁ ଯୋଗାଇ ଦେଇଥାନ୍ତି, କାରଣ ବିକ୍ରେତା ଦ୍ରବ୍ୟର ବିକ୍ରୟ ବେଳେ ଦ୍ରବ୍ୟର ଦର ସହ ଦ୍ରବ୍ୟର ପ୍ରାନ୍ତୀୟ ଉତ୍ପାଦ ପରିବ୍ୟୟକୁ ତୁଳନା କରିଥାନ୍ତି। ତ ଏଇଟା ଥିଲା ଆମର କାଣା ପୁର୍ଣ୍ଣପ୍ରତିଯୋଗିତା ବଜାରର ସନ୍ତୁଳନ ଦର, କେନ୍ତା କରି ଚାହିଦା ଆର୍ ଯୋଗାଣ ଭିତରେ କେନ୍ତା।